ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି Army Welfare Education Society AWES ତରଫରୁ, ଯେଉଁଥିରେ ଆପଣଙ୍କର 8700ଟି ନିଯୁକ୍ତି ରହିଛି। ଏଥିରେ ପୁରା ଭାରତରେ ଯେଉଁ ଆପଣଙ୍କର 136ଟି ଆର୍ମି ପବ୍ଲିକ୍ ସ୍କୁଲ ରହିଛି, ସେଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏବଂ ଏଥିରେ ଯଦି ଆପଣ PGT, TGT ଏବଂ PRT, post graduate training teacher ଏବଂ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ଏବଂ ପ୍ରାଇମେରୀ ଟିଚର୍, ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଏଥିରେ ଆବେଦନ ପାଇଁ ତା'ର କ'ଣ ପ୍ରୋସେସ୍ ରହିଛି, କେମିତି ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ, ଏ ସମସ୍ତ ଡିଟେଲ୍ସ ଆମେ ତା'ର ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଦେଖିବା। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆମେ ଆଗ ଦେଖିବା ତା'ର ଅଫିସିଆଲ୍ ୱେବସାଇଟ୍। ଯେଉଁ ଆପଣ ଦେଖିପାରୁଥିବେ, ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ aps-csb.in search କରନ୍ତୁ। ତ ଏଇଭଳିଆ ତା'ର ଅଫିସିଆଲ୍ ୱେବସାଇଟ୍ ପୋର୍ଟାଲଟି ଖୋଲିଯିବ। ଏଥିରେ ଆପଣଙ୍କ ତଳକୁ ଟିକେ ସ୍କ୍ରଲ୍ କଲେ ଏଠି ଯେଉଁ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁ ଅନଲାଇନ୍ ଆବେଦନ ଆଗରୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନ୍ୟୁ ୟୁଜର୍ ପାଇଁ ଏଠି ଦେଇଦେଇଛି ତା'ର ଅପସନ୍, ଲିଙ୍କ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଏଥିରେ ଆପଣ ଆବେଦନ କରିପାରିବେ ଏବଂ ଯେଉଁ ଆବେଦନ କରିବେ, ତା'ର ଯେଉଁ ପୋର୍ଟାଲରେ ଦେଇଛି, ଯେଉଁ ଲେଫ୍ଟ ସାଇଡ଼ରେ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଆପ୍ଲାଇଂ ଫର୍ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ସବଜେକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ରିଫିକ୍ସ ବା ନେମ୍ ଇନ୍ ଫୁଲ୍ ଲେଟରରେ, ତାପରେ ଇମେଲ୍ ଆଡ୍ରେସ୍, ତାପରେ ମୋବାଇଲ୍ ନମ୍ବର, ତାପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ ଏଠି, ମେଲ୍ ଫିମେଲ୍। ତାପରେ ଆପଣଙ୍କର ନ୍ୟାସନାଲିଟି ଏଠି, ତାପରେ ଆପଣଙ୍କର ଆଧାର ନମ୍ବର। ତାପରେ ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି, ଟିଚିଂ ଏକ୍ସପିରିଏନ୍ସ ଏଠି ଲେଖିବେ। ତାପରେ କଣ୍ଟିନ୍ୟୁ କରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପୁରା ହେଇସାରିଲା ପରେ ଆପଣ ଏଠି ଯେଉଁ ୟୁଜର୍ ନେମ୍ କ୍ରିଏଟ୍ କରିବେ ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାହା ଏଠି ଦେଇ ଲଗ୍ଇନ୍ କରିକି ତାପରେ ଆପ୍ଲିକେସନ୍ ପ୍ରୋସେସ୍ ବା ପୁରା ଅନଲାଇନ୍ ଆବେଦନ ପୁରା ପ୍ରୋସେସ୍ କରିବେ। ତ ଏଥିରେ ଯେଉଁ ଆର ନୋଟିଫିକେସନ୍ ରହିଛି, ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ 2022, ଯେଉଁଟାକି 136ଟି ଆର୍ମି ପବ୍ଲିକ୍ ସ୍କୁଲରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତ ସ୍କ୍ରିନିଂ ଟେଷ୍ଟରେ ଆପଣ କ୍ୱାଲିଫାଇ କଲେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ଏଥିରେ ତା'ର ସିଲେକ୍ସନ୍ ପ୍ରୋସିଜର୍ ଯେଉଁ ରହିଛି, ଷ୍ଟେଜ୍ ୱାନ୍ରେ ସ୍କ୍ରିନିଂ ଏକ୍ଜାମିନେସନ୍ ହେବ, ଯେଉଁଟାକି 19 ଏବଂ 20 ଫେବୃଆରୀ 2022। ତାପରେ ଆପଣଙ୍କର ଷ୍ଟେଜ୍ ଟୁରେ ଇଣ୍ଟରଭ୍ୟୁ ହେବ ଏବଂ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ଇଭାଲୁଏସନ୍ ଅଫ୍ ଟିଚିଂ ସ୍କିଲ୍ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ। ତାପରେ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଯେଉଁ ହେବ, ଆଉ ଥରେ ଦେଇଛି, ଡେଟ୍ ଦେଇଛି, 19 ଆଣ୍ଡ 20 ଫେବୃଆରୀ 2022ରେ ହେବ। ତାପରେ ଏଠି ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଏଜୁକେସନାଲ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍, PGT ପାଇଁ, post PGT, post graduate teacher ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ ପୋଷ୍ଟ ଗ୍ରାଜୁଏସନ୍, ଯେଉଁଥିରେ 50% ମାର୍କ ଥିବ ଏବଂ BEd କରିଥିବେ ଏବଂ 50% ମାର୍କ ଥିବ। ତାପରେ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ପାଇଁ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବ ଏବଂ BEd କରିଥିବେ, ବିଏଡ଼୍ରେ ଆପଣଙ୍କର 50% ମାର୍କ ଥିବ। ତାପରେ PRT teacher, primary teacher ପାଇଁ ଗ୍ରାଜୁଏସନ୍ କରିଥିବେ ଏବଂ ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବ। ତାପରେ ଆପଣଙ୍କର 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା BEd କରିଥିବେ, ଯେଉଁଥିରେ ଆପଣଙ୍କର 50% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ତାପରେ ଏହାର ଏଜ୍ ଲିମିଟ୍ ଦେଇଛି, ଯେଉଁଟାକି 1 ଏପ୍ରିଲ 2021 ସୁଦ୍ଧା। ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ଯେଉଁଟାକି less than 5 years teaching experience, 5 ବର୍ଷରୁ କମ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ବୟସ 40 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁଟାକି 5 ବର୍ଷରୁ 10 ବର୍ଷ ଭିତରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ତାହେଲେ ଆପଣ ବିଲୋ 57 ଇୟର୍ସ, 57 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବ। ତାପରେ ଏଥିରେ ଯେଉଁ ଏକ୍ଜାମିନେସନ୍ ଫି ରହିଛି ₹385, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି। ତା'ର ଯେଉଁ ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି ୱେବସାଇଟ୍, ସେଠି ରେଜିଷ୍ଟର କରି ଅନଲାଇନ୍ ଆବେଦନ କଲାବେଳେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ରେଜିଷ୍ଟ୍ରେସନ୍ ଯେଉଁ 7 ଜାନୁଆରୀ 2022ରୁ 28 ଜାନୁଆରୀ 2022 ଦେଇଛି, ତା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ପେମେଣ୍ଟ ମଧ୍ୟ କରିବେ। ତାପରେ ଏଠି ଟାଇମ୍ ଲାଇନ୍ ଦେଇଦେଇଛି ଆଉ ଥରେ। ରେଜିଷ୍ଟ୍ରେସନ୍ର ଟାଇମ୍ ଲାଇନ୍ ହେଉଛି 7 ଜାନୁଆରୀ 2022ରୁ 28 ଜାନୁଆରୀ 2022। Availability admit card, online admit card ଆପଣଙ୍କୁ ମିଳିବ 10 ଫେବୃଆରୀ 2022 ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ। ତାପରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ 19 ଏବଂ 20 ଫେବୃଆରୀ 2022। ତାପରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ର ରେଜଲ୍ଟ ପବ୍ଲିକେସନ୍ ହେବ 28 ଫେବୃଆରୀ 2022। ତ ସମ୍ପୂର୍ଣ୍ଣ ଡେଟ୍ସ ଦେଇସାରିଛି। ତାପରେ ଆପଣ ଯେଉଁ ଭାରତରେ ପବ୍ଲିକ୍ ସ୍କୁଲର ଲିଷ୍ଟ ଦେଇଛି, ଏଠି ଆପଣ ଦେଖିପାରୁଥିବେ, ଟୋଟାଲ୍ 136ଟି ପବ୍ଲିକ୍ ସ୍କୁଲର ଦେଇଛି। ତ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି ନୋଟିଫିକେସନ୍, ଆପଣ ଦେଖିପାରିବେ। ଆପଣ ପୁରା 136ଟି ପବ୍ଲିକ୍ ସ୍କୁଲର ଲିଷ୍ଟ ଦେଇଛି। ତାପରେ ଲିଷ୍ଟ ଅଫ୍ ସବଜେକ୍ଟ, ଯେଉଁ ସବଜେକ୍ଟ ପାଇଁ କେଉଁ କେଉଁ ନିଯୁକ୍ତି ରହିଛି, ପ୍ରତ୍ୟେକ ସବଜେକ୍ଟ ଦେଇଛି, ଆପଣ ଦେଖିପାରୁଥିବେ। ଇଂଲିଶରେ PGT ପାଇଁ ଏବଂ TGT ପାଇଁ, ହିନ୍ଦୀରେ ବି ମଧ୍ୟ ସେଇଭଳିଆ ଦେଇଛି PGT, TGT ପାଇଁ। ପ୍ରତ୍ୟେକ ସବଜେକ୍ଟ ପାଇଁ କେଉଁଥିରେ PGT teacher ପାଇଁ ଦରକାର, କେଉଁଠି TGT teacher ପାଇଁ ଦରକାର, ସମସ୍ତ ଡିଟେଲ୍ସ ଦେଇଛି। ତାପରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିଛି, କ୍ୱାଲିଫିକେସନ୍ ମୁଁ ତ ଆଗରୁ କହିଦେଇଛି, ତାହା ବି ଆପଣ ନୋଟିଫିକେସନ୍ କ୍ଲିକ୍ କରିକି ପଢ଼ି ନେବେ। ତାପରେ ଏହାର ଯେଉଁ ବ୍ଲୁ ପ୍ରିଣ୍ଟ କ୍ୱେଶ୍ଚନ୍ ପେପର୍ ରହିଛି, ପାର୍ଟ ଏ ବା ସିଲାବସ୍ କ'ଣ ରହିବ? 80 କ୍ୱେଶ୍ଚନ୍ ରହିବ, ଡ୍ୟୁରେସନ୍ ଘଣ୍ଟେ 30 ମିନିଟ୍ ରହିବ, ଯେଉଁଥିରେ ଆପଣଙ୍କର ସେକ୍ସନ୍ ଏରେ ବେସିକ୍ GK knowledge ରହିବ। ସବ୍ ସେକ୍ସନ୍ରେ ଆପଣଙ୍କର ଜେନେରାଲ୍ ଆୱାରନେସ୍, ଜେନେରାଲ୍ ସାଇନ୍ସ ଏ ସମସ୍ତ ରହିବ ଏବଂ ମେଣ୍ଟାଲ୍ ଏବିଲିଟି, କମ୍ପ୍ରିହେନ୍ସନ୍। ତାପରେ ସେକ୍ସନ୍ ବି କରେଣ୍ଟ ଆଫେୟାରରେ ଆପଣଙ୍କର national level current affair, international level current affair, international event which impact India। ତାପରେ ସେକ୍ସନ୍ ସିରେ ରହିବ ପ୍ରଫେସନାଲ୍ ନଲେଜ୍, ଯେଉଁଥିରେ ଆପଣଙ୍କର B.Ed teaching practice, CBSE rules regulation including ECC, NEP, etc., inclusive education and infotech। ତାପରେ part B TGT syllabus, TGT ମାନଙ୍କ ପାଇଁ ଯେଉଁ ସିଲାବସ୍ ରହିଛି, ଏଥିରେ ଆପଣଙ୍କର ସେକ୍ସନ୍ ଏ ଯେଉଁ ରହିଛି, subject specific basic knowledge based on VI X STD syllabus, ଯେଉଁଥିରେ ଆପଣଙ୍କର ନଲେଜ୍ ବେସେଡ଼ ହେବ ଏବଂ ଆପ୍ଲିକେସନ୍ ବେସେଡ଼ ହେବ। ତାପରେ ସେକ୍ସନ୍ ବିରେ subject specific moderate knowledge based VI to X, class 6ରୁ class 10ର ଯେଉଁ ସିଲାବସ୍ ରହିଛି ତାହା ଆସିପାରେ, ନଲେଜ୍ ବେସେଡ଼ ଏବଂ ଆପ୍ଲିକେସନ୍ ବେସେଡ଼ ରହିବ। ତାପରେ ସେକ୍ସନ୍ ସିରେ ରହିଛି subject specify higher knowledge based XI to XII syllabus ରହିବ, ନଲେଜ୍ ବେସେଡ଼ ଏବଂ ଆପ୍ଲିକେସନ୍ ବେସେଡ଼ ରହିବ। ତାପରେ ସେକ୍ସନ୍ ଡିରେ ଆପଣଙ୍କର ରହିବ specify higher level knowledge based graduation syllabus ରହିବ। ତ ଏଥିରେ ନଲେଜ୍ ବେସେଡ଼ ଏବଂ ଆପ୍ଲିକେସନ୍ ବେସେଡ଼ ରହିବ। ତ ଏଥିରେ ତାର ରାଇଟ୍ ସାଇଡ଼୍ରେ ଯେଉଁ ପରସେଣ୍ଟ ଏବଂ କ୍ୱେଶ୍ଚନ୍ କେତେଟି ରହିବ ଏବଂ ସିରିଏଲ୍ ନମ୍ବର ଦେଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ ଆପଣ ଯଦି PGT teacher ପାଇଁ ଯେଉଁ ସିଲାବସ୍ ରହିଛି, 120ଟି କ୍ୱେଶ୍ଚନ୍ ରହିବ, ସମୟ ରହିବ 2 ଘଣ୍ଟା। ଯେଉଁ ସେକ୍ସନ୍ ଏରେ ରହିବ ଆପଣଙ୍କର basic knowledge XI to XII STD syllabus ରହିବ, ସେକ୍ସନ୍ ନଲେଜ୍ ବେସେଡ଼ ଏବଂ ଆପ୍ଲିକେସନ୍ ବେସେଡ଼ ରହିବ, ଯେଉଁଠିକି ସେକ୍ସନ୍ 20% ୱେଟେଜ୍ ରହିବ, 24 କ୍ୱେଶ୍ଚନ୍ ଫ୍ରମ୍ ସିରିଏଲ୍ ନମ୍ବର 1ରୁ 24 ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ବେସେଡ଼ରେ ରହିବ 15%, ଯେଉଁଟାକି 18ଟି କ୍ୱେଶ୍ଚନ୍ ରହିବ, ସିରିଏଲ୍ ନମ୍ବର 25ରୁ 42 ରହିବ। ତାପରେ ସେକ୍ସନ୍ ବିରେ ଆପଣଙ୍କର ରହିଛି moderate knowledge XI to XII STD syllabus ରହିବ ଏବଂ ନଲେଜ୍ ବେସେଡ଼ରେ ଆପଣଙ୍କର ରହିବ 20%, 24ଟି କ୍ୱେଶ୍ଚନ୍ ରହିବ, ସିରିଏଲ୍ ନମ୍ବର 43ରୁ 66। ତାପରେ ଆପ୍ଲିକେସନ୍ ବେସେଡ଼ରେ ରହିବ 15% ରହିବ, 18ଟି କ୍ୱେଶ୍ଚନ୍ ରହିବ ଏବଂ ସିରିଏଲ୍ ନମ୍ବର 67ରୁ 84 ରହିବ। ତାପରେ ସେକ୍ସନ୍ ସିରେ ରହିବ ଆପଣଙ୍କର specific higher level knowledge based post graduation syllabus ରହିବ, ଯେଉଁଥିରେ ନଲେଜ୍ ବେସେଡ଼ରେ ରହିବ 15%, 18ଟି କ୍ୱେଶ୍ଚନ୍ ରହିବ, ସିରିଏଲ୍ ନମ୍ବର 85ରୁ 102 ଏବଂ ଆପ୍ଲିକେସନ୍ ବେସେଡ଼ରେ ରହିବ 15%, 18ଟି କ୍ୱେଶ୍ଚନ୍ ରହିବ ଏବଂ ସିରିଏଲ୍ ନମ୍ବର ରହିବ 103ରୁ 120। ତାପରେ friends, list of examination centre, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, କେଉଁଠି କେଉଁଠି ଆପଣ ଏକ୍ଜାମିନେସନ୍ ଦେବେ ସିଟି ବା ଟାଉନରେ: ପୁନେ, ନାସିକ, ମୁମ୍ବାଇ, ଅହମ୍ମଦନଗର, ନାଗପୁର, ଯୋଧପୁର, ଅଜମେର, ଅହମ୍ମଦାବାଦ, ଭୁଜ, ଗ୍ୱାଲିୟର, ଭୋପାଳ, ଝାନ୍ସୀ, ସିକନ୍ଦରାବାଦ, ହାଇଦ୍ରାବାଦ, ବେଙ୍ଗଲୋର, ଚେନ୍ନାଇ, କୋଇମ୍ବାଟୁର, ତ୍ରିବାନ୍ଦ୍ରମ, କୋଲକାତା, ଦୁର୍ଗାପୁର, ଗୌହାଟୀ, ଶିଲଂ, ଜୋରହଟ, ସିଲିଗୁଡ଼ି, ତେଜପୁର, ଦିମାପୁର, ଅଗରତଲା, ଦିନଜନ, ଚଣ୍ଡିଗଡ଼, ସୋଲନ, ଆମ୍ବାଲା, ପଟିଆଲା, ସଙ୍ଗରୁର, ଦେହରାଦୁନ, ଜଲନ୍ଧର, ଅମୃତସର, କାଙ୍ଗରା, ପଠାନକୋଟ, ଜମ୍ମୁ, ଦିଲ୍ଲୀ, ନୋଇଡା, ଲକ୍ଷ୍ନୌ, ଗୋରଖପୁର, ଆଗ୍ରା, ବରେଲି, ରାନୀକ୍ଷେତ, ଜବଲପୁର, ଇନ୍ଦୋର, ପାଟନା, ବାରାଣସୀ, ମିରଟ, ରୁରକି, ବରହମପୁର, ଶ୍ରୀନଗର, ଜୟପୁର, ଆଲୱାର, କୋଟା, ମଥୁରା, ବିକାନେର, ଭଟିଣ୍ଡା, ଶ୍ରୀନଗର, ହିସାର, କାନପୁର, ଆହ୍ଲାବାଦ, ରାଞ୍ଚି, ସାଗର, ଗ୍ୟାଙ୍ଗଟକ। Exam from home. ତାପରେ ଆପଣ ଏକ୍ଜାମ୍ ଫ୍ରମ୍ ହୋମ୍ର ବି ସିଷ୍ଟମ୍ ରହିଛି। ତ ଇଏ ଟୋଟାଲ୍ 68ଟି ସେଣ୍ଟର ରହୁଛି, 67ଟି ରହୁଛି ଏବଂ ଗୋଟେ ରହୁଛି 68, ଯେଉଁଟା ଏକ୍ଜାମ୍ ଫ୍ରମ୍ ହୋମ୍, ଯେଉଁଟାକି RPS ମୋଡ଼ରେ ରହିବ। ତ ଏ ସମସ୍ତ ଏକ୍ଜାମ୍ ସେଣ୍ଟର ରହିଛି, ଏଥିରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଯେଉଁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲରେ ନିଯୁକ୍ତି ପାଇଁ, ଯେଉଁଟା 2022ରେ। ତ କ'ଣ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଥିଲା ଆମେ ଦେଖିଲେ। ତ ଏଥିରେ ଆପଣଙ୍କର ଯଦି କିଛି କ୍ୟୁରି ଅଛି, ଏଥିରେ ସିଲାବସ୍ କ'ଣ ଅଛି ଡିସ୍କସନ୍ କଲେ ଏବଂ କେତୋଟି ନିଯୁକ୍ତି ରହିଛି, କେବେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିସାରିଲେ। ତଥାପି ଯଦି ଆପଣ ଭିଡ଼ିଓ ବିଷୟରେ କୌଣସି କ୍ୟୁରି ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଆମେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟୁ ଅନ୍ୟମାନଙ୍କୁ ସେୟାର କରିବେ।